ଓಂ ନମୋ ଲକ୍ଷ୍ମୀ ନାରାୟଣାୟ। ଜୟ ସିୟାରାମ, ଜୟ ସୀତାରାମ। ମା ସୀତା ଯିଏ ହେଉଛନ୍ତି ଜଗତ ମାତା, ସ୍ୱୟଂ ମା ଅନ୍ନପୂର୍ଣ୍ଣା, ମା ଲକ୍ଷ୍ମୀଙ୍କ ସ୍ୱରୂପା, ତାଙ୍କର ପବିତ୍ର ଜନ୍ମ ତିଥି, ପ୍ରକଟ ବା ଆବିର୍ଭାବର ତିଥି ହେଉଛି ବୈଶାଖ ମାସ ଶୁକ୍ଳପକ୍ଷ ନବମୀ ତିଥି, ଯାହା ସୀତା ନବମୀ ନାମରେ ସୁପ୍ରସିଦ୍ଧ। ଯେତେବେଳେ ଭଗବାନ ଲୀଳା କରନ୍ତି, ଯେତେବେଳେ ଯେତେବେଳେ ସେ ଧରା ପୃଷ୍ଠରେ ଅବତାର ନିଅନ୍ତି ମାନବ ଜାତିର କଲ୍ୟାଣ ପାଇଁ, ସେତେବେଳେ ଶାସ୍ତ୍ରରେ କୁହାଯାଇଛି, ପୁଂ ନାମ୍ନା ଭଗବାନ ବିଷ୍ଣୁ ସ୍ତ୍ରୀ ନାମ୍ନୀ କମଳାଇ ଦେବ ତିର୍ଯ୍ୟାଦଂ ମନୁଷ୍ୟାଦ୍ୟୌ ବିନ୍ୟତେ ନ ତୟୋ ପରମ। ଅର୍ଥାତ୍ ଯେତେବେଳେ ଯେତେବେଳେ ଭଗବାନ ବିଷ୍ଣୁ ଆସନ୍ତି ଏ ଧରାପୃଷ୍ଠକୁ ଲୀଳା କରିବା ପାଇଁ, ତାଙ୍କ ସହିତ ତାଙ୍କର ଲୀଳାର ସହଚରୀ ଭାବରେ ସ୍ୱୟଂ ମା ଲକ୍ଷ୍ମୀ, ଯିଏ ହେଉଛନ୍ତି ତାଙ୍କର ବିଷ୍ଣୁ ବକ୍ଷସ୍ଥଳ ସ୍ଥିତା, ସିଏ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଥାନ୍ତି ତାଙ୍କର ଆହ୍ଲାଦିନୀ ଶକ୍ତି ତାଙ୍କର ସହଚରୀ ରୂପରେ। ତେଣୁ ଯେତେବେଳେ ଭଗବାନ ଶ୍ରୀ ବିଷ୍ଣୁ ତ୍ରେତୟା ଯୁଗରେ ସ୍ୱୟଂ ମାନବ ଲୀଳାର ପରିପ୍ରକାଶ କରିବା ନିମିତ୍ତ ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ରୂପରେ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଛନ୍ତି, ସେତେବେଳେ ତାଙ୍କର ଆହ୍ଲାଦିନୀ ଶକ୍ତି ତାଙ୍କର ସହଚରୀ ରୂପରେ ସ୍ୱୟଂ ମା ଲକ୍ଷ୍ମୀ ଆସିଛନ୍ତି ମା ସୀତାଙ୍କ ରୂପରେ, ଯିଏ ହେଉଛନ୍ତି ଜଗତ ମାତା। ଏବଂ ବୈଶାଖ ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ମା ସୀତା ପ୍ରକଟ ହୋଇଥିଲେ ଏଇ ପୃଥିବୀରେ। ମହର୍ଷି ଜନକ, ଯିଏ ହେଉଛନ୍ତି ମିଥିଳାର ରାଜା ଏବଂ ପରବର୍ତ୍ତୀ କାଳରେ ଯିଏ ବିଦେହ ରାଜାର ରାଜା ଥିଲେ, ଯେତେବେଳେ ବହୁ ବର୍ଷ ଧରି ତାଙ୍କ ରାଜ୍ୟରେ ବର୍ଷା ହେଲା ନାହିଁ, ସେତେବେଳେ ଅନାବୃଷ୍ଟିର ନିରାକରଣ ନିମିତ୍ତ ଯଜ୍ଞର ସମାପନ ପରେ ଯେତେବେଳେ ହଳ ଲଙ୍ଗଳ ଧରି ଭୂମିକୁ କର୍ଷଣ କରୁଛନ୍ତି, ସେତେବେଳେ ମା ସୀତା ପୃଥିବୀ ଗର୍ଭରୁ ଆସିଥିଲେ ହଳ ଲଙ୍ଗଳ ମୁନରେ। ଯେହେତୁ ମହର୍ଷି ଜନକ ତାଙ୍କୁ ପ୍ରଥମେ ପାଇଥିଲେ ପୃଥିବୀ ପୃଷ୍ଠରୁ, ତେଣୁ ତାଙ୍କର ସେଇ ଲଙ୍ଗଳ ମୁନକୁ ଯେହେତୁ ସୀତା କୁହାଯାଏ, ତେଣୁ ତାଙ୍କର ନାଁ ରଖିଥିଲେ ଖୁସିରେ ସୀତା। ସୀତା ଅର୍ଥାତ୍ ଲଙ୍ଗଳ ମୁନର କର୍ଷଣରେ ଭୂମିରୁ ଆବିର୍ଭାବ, ତେଣୁ ତାଙ୍କୁ କୁହାଗଲା ଭୂସୂତା, ଭୂମିପୁତ୍ରୀ ବା ପୃଥିବୀ ପୁତ୍ରୀ। ଏବଂ ମହର୍ଷି ଜନକଙ୍କର କନ୍ୟା ହୋଇ ସେ ପ୍ରକଟ ହୋଇଥିବାରୁ ତାଙ୍କର ନାମ ହେଲା ଜାନକୀ, ଜନକ ସୁତା, ଜନକ ଆତ୍ମଜା ଏବଂ ଜାନକୀ ଜୟନ୍ତୀ ନାମରେ ଏହି ବୈଶାଖ ମାସ ଶୁକ୍ଳପକ୍ଷ ନବମୀ ତିଥି ସୁପ୍ରସିଦ୍ଧ ହେଲା। ତେବେ ଆସନ୍ତୁ ଜାଣିବା ସେହି ପବିତ୍ର ପାବନ ଅବସରରେ ମା ସୀତାଙ୍କର କଥା, ଗାଥା ଏବଂ ଏହି ସୀତା ନବମୀର ମାହାତ୍ମ୍ୟ ଏବଂ ପୂଜାବିଧି ସମ୍ପର୍କରେ। ଯେତେବେଳେ ମା ସୀତା ଆବିର୍ଭାବ ହେଲେ ପୃଥିବୀ ପୃଷ୍ଠରୁ, ସେଥିପାଇଁ ମା ସୀତାଙ୍କୁ ବୈଦିକ ଋଷିମାନେ ମଧ୍ୟ ଭୂମି ସୂତା ନାମରେ ଅଭିହିତା କରି ତାଙ୍କୁ ପ୍ରକୃତି ଈଶ୍ୱରୀ ରୂପରେ ଅଭିହିତା କରିଛନ୍ତି, ତାଙ୍କର ବନ୍ଦନା ଗାନ କରିଛନ୍ତି। ଏବଂ ମା ସୀତାଙ୍କୁ ଯେତେବେଳେ ସ୍ୱୟଂ ଅନ୍ନପୂର୍ଣ୍ଣା, ଯେତେବେଳେ ସ୍ୱୟଂ ଆଦିଶକ୍ତିକୁ ଯେପରି ଭାବରେ ପ୍ରକୃତି ଈଶ୍ୱରୀ ରୂପରେ ପ୍ରାର୍ଥନା କରାଯାଏ, ମା ସୀତା ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ ଅନ୍ନପୂର୍ଣ୍ଣା। ଏବଂ ମହର୍ଷି ଜନକଙ୍କ ଘରେ ଆସିବା ପରେ, ପ୍ରକଟ ହେବା ପରେ ଭୂମି ପୃଷ୍ଠରୁ ମହର୍ଷି ଜନକଙ୍କର ରାଜ୍ୟକୁ ସେ ଆସିଲେ। ତାଙ୍କୁ ସେଥିପାଇଁ ମିଥିଳାର ରାଜକୁମାରୀ ବୋଲି ମୈଥିଳୀ କୁହାଗଲା, ବିଦେହର ରାଜକୁମାରୀ ବୋଲି ବୈଦେହୀ କୁହାଗଲା। ଏବଂ କାଳକ୍ରମେ ଶିବଧନୁ ଭାଙ୍ଗି ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ସୀତାଙ୍କୁ ବିବାହ କରିଥିଲେ ଏବଂ ତାପରେ ସୀତାରାମଙ୍କର ଗାଥା ଆରମ୍ଭ ହେଲା। ରାମଙ୍କ ସହିତ ସବୁବେଳେ ସେ ମା ସୀତା ଅଛନ୍ତି। ଯେତେବେଳେ 14 ବର୍ଷ ବନବାସକୁ ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ବାହାରିଲେ ପିତୃ ସତ୍ୟ ରକ୍ଷା କରି, ମା ସୀତା ମଧ୍ୟ ସମସ୍ତ ପ୍ରକାର ସୁଖ ସ୍ୱାଚ୍ଛନ୍ଦ୍ୟ, ସମସ୍ତ ପ୍ରକାର ଅଳଙ୍କାର ଆଭୂଷଣକୁ ତ୍ୟାଗ କରି ଏକ ପତିବ୍ରତା ହୋଇ ସ୍ୱାମୀଙ୍କ ସାଙ୍ଗରେ ବନକୁ ଯାଇଥିଲେ ଏବଂ ସେଠାରେ ସମସ୍ତ ପ୍ରକାର ନିଷ୍ଠାର ସହ ପତ୍ନୀର ଧର୍ମକୁ ନିଭାଇଥିଲେ। ମା ସୀତା ପତିବ୍ରତା, ଏଣୁ ରାମଚନ୍ଦ୍ର ମଧ୍ୟ ତାଙ୍କୁ କଥା ଦେଇଥିଲେ ଏକ ପତ୍ନୀ ବ୍ରତ ହୋଇ ସେ ରହିବେ।
ଯେତେବେଳେ ଭଗବାନ ବିଷ୍ଣୁ ଦ୍ୱାପର ଯୁଗରେ ଆସିଥିଲେ, ରାଧାଙ୍କ ଠାରୁ ଆରମ୍ଭ କରି ରୁକ୍ମିଣୀଙ୍କ ପର୍ଯ୍ୟନ୍ତ ଅଷ୍ଟପାଟବଂଶୀ 16 ସହସ୍ର ଗୋପୀଙ୍କ ସହିତ ଅନେକ ଲୀଳା କରିଛନ୍ତି। ମାତ୍ର ତ୍ରେତୟା ଯୁଗରେ ସେ ମା ସୀତାଙ୍କୁ କଥା ଦେଇଥିଲେ, ଏକ ପତ୍ନୀ ବ୍ରତ ହୋଇ ରହିବେ, ଅର୍ଥାତ୍ ଜୀବନରେ ଗୋଟିଏ ପତ୍ନୀ ହିଁ ଧରିଛନ୍ତି ଏବଂ ତାଙ୍କୁ ହିଁ ନେଇ ଶେଷ ପର୍ଯ୍ୟନ୍ତ ମାନବୀୟ ଲୀଳାର ପରିପ୍ରକାଶ କରିବେ। ମା ସୀତା ଯେତେବେଳେ ବଣରେ ରହିଥିଲେ, ସ୍ୱୟଂ ପ୍ରକୃତି ଈଶ୍ୱରୀ ଭାବରେ, ପ୍ରକୃତିର ଧାରିକା ଭାବରେ ବଣ ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି ପତ୍ନୀ ପତିଙ୍କ ସହିତ ରହି ଏବଂ ସାଙ୍ଗରେ ଥିଲେ ଦିଅର ଲକ୍ଷ୍ମଣ, ପ୍ରକୃତି ସ୍ୱରୂପା ହୋଇ ମା ସୀତା ସ୍ୱୟଂ ସାଦା ସିଧା ସରଳ ଭାବରେ ଜୀବନଯାପନ କରୁଥିଲେ। ଏବଂ ଅତ୍ୟାଚାରୀ ରାବଣ ଯେତେବେଳେ ତାଙ୍କୁ ନେଇଯାଇଥିଲା ଲଙ୍କାପୁରକୁ, ନିଜ ପତିଙ୍କ କଥା ଭାବି ଅଶୋକ ବାଟିକା ବନରେ ଜଳ ମଧ୍ୟ ଗ୍ରହଣ ନ କରି 14 ବର୍ଷ କାଳ ରହିଥିଲେ। ଏବଂ ଯେତେବେଳେ ହନୁମାନ ଯାଇ ସୀତାଙ୍କୁ ରାମଙ୍କର ଆସିବାର ସମ୍ବାଦ ଜଣାଇଲେ, 8ଟି ଅଶୋକ କଢ଼ିକାକୁ ଜଳରେ ଭିଜାଇ ରାମଙ୍କ ଉଦ୍ଦେଶ୍ୟରେ ସମର୍ପଣ କରି ତାହାପରେ ନିଜର ବ୍ରତ ଭାଙ୍ଗିଥିଲେ। ତେଣୁ ଏକ ପତିବ୍ରତା ଭାବରେ ସେ ଯେପରି ଭାବରେ ନିଜର ନିଷ୍ଠାର ପରିଚୟ ଦେଇଛନ୍ତି, ତାହା ମାନବ ସମାଜରେ ବିରଳ। ତେଣୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ ଯଦି ଆମେ ମାନବ ସମାଜର ଧାରକ ବୋଲି କହିବା, ମା ସୀତା ହେଉଛନ୍ତି ମାନବ ସମାଜର ଧାରିକା, ସମସ୍ତ ସ୍ତ୍ରୀମାନଙ୍କର ଆଦର୍ଶ ଏବଂ ସମସ୍ତ ସେ ସ୍ୱୟଂ ଲକ୍ଷ୍ମୀ ସ୍ୱରୂପା ଏବଂ ନିଜେ ଅନ୍ନପୂର୍ଣ୍ଣା ହୋଇ ମଧ୍ୟ କେବେ ବି ମା ଲକ୍ଷ୍ମୀଙ୍କର ଲୀଳାକୁ ଦେଖାଇ ନାହାନ୍ତି। ନିଜେ ଗୋଟିଏ ପତ୍ନୀ ରୂପରେ ଯେପରି ପତିର ସେବା କରନ୍ତି, ଶାଶୁ ଶ୍ୱଶୁରଙ୍କର ସେବା କରନ୍ତି ଏବଂ ଯେପରି ଭାବରେ ଭାରତୀୟ ହିନ୍ଦୁ ସନାତନ ଧର୍ମରେ ଗୋଟିଏ ନାରୀଟିଏ ନିଜର ପରିବାରକୁ ନେଇ ଚାଲିଥାଏ, ସେହି ଆଦର୍ଶକୁ ନେଇ ମା ସୀତା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଜର ପତ୍ନୀ ବ୍ରତ, ସ୍ତ୍ରୀ ଧର୍ମ ପାଳନ କରିଛନ୍ତି। ତେଣୁ ସେ ସମସ୍ତଙ୍କର ଆଦର୍ଶ ଏବଂ ମହର୍ଷି ଜନକ ଏବଂ ତାଙ୍କ ମା ସୁନୈନା ମଧ୍ୟ ତାଙ୍କୁ ସବୁବେଳେ ସେହି ଆଦର୍ଶକୁ ହିଁ ଶିକ୍ଷା ଦେଇଛନ୍ତି। ତେଣୁ ବୈଶାଖ ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ମା ସୀତାଙ୍କର ଆବିର୍ଭାବ ଗୋଟିଏ କୁହାଯାଇପାରେ ଭାରତୀୟ ହିନ୍ଦୁ ସଂସ୍କୃତି ସନାତନ ଧର୍ମର ଗୋଟିଏ ନୂତନ ଦିଗ୍ଦର୍ଶନ ବୋଲି କହିଲେ ଅଭିହିତ ହେବ। ଏବଂ ଏହି ବ୍ରତ ଯେଉଁମାନେ କରିଥାନ୍ତି, ସଧବା ନାରୀମାନେ ନିଜର ସ୍ୱାମୀମାନଙ୍କର କଲ୍ୟାଣ ନିମିତ୍ତ, ପରିବାରର କଲ୍ୟାଣ ନିମିତ୍ତ ଏହି ବ୍ରତକୁ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ସୀତା ନବମୀର ବ୍ରତ ଏବଂ ପୂଜାବିଧି ସମ୍ପର୍କରେ। ବୈଶାଖ ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ମା ସୀତାଙ୍କର ଆରାଧନା କରାଯାଏ ଏବଂ ତାହାଙ୍କ ସହିତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମଧ୍ୟ ଆରାଧନା କରାଯାଏ। ତେଣୁ ପ୍ରାତଃ କାଳରେ ନିତ୍ୟ ସ୍ନାନ ସାରି, ସମସ୍ତ ପ୍ରକାର ନିତ୍ୟ କର୍ମ ସାରି ଯେତେବେଳେ ରାମଚନ୍ଦ୍ର ଏବଂ ସୀତାଙ୍କର ଯୁଗଳ ମୂର୍ତ୍ତି ବା ଯୁଗଳ ଫଟୋକୁ ଠାକୁର ଘରେ ରଖି ତାଙ୍କୁ ବିଭିନ୍ନ ପ୍ରକାର ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ ଏଇଭଳି ବିଭିନ୍ନ ପ୍ରକାର ଯେଉଁ ପଞ୍ଚୋପଚାର, ଷୋଡ଼ଶୋପଚାରର ପୂଜାବିଧି ରହିଛି, ତାହାଙ୍କୁ ଅର୍ପଣ କରାଯାଏ ଏବଂ ନାନାଦି ପ୍ରକାର ମିଷ୍ଟାନ୍ନ ଭୋଗ, ବିଭିନ୍ନ ପ୍ରକାର ଫଳମୂଳ ଏସବୁକୁ ରାମ ସୀତାଙ୍କୁ ସମର୍ପଣ କରାଯାଏ। ବ୍ରତ ରଖାଯାଏ ସଂକଳ୍ପ କରି ସୀତା ନବମୀର ଯେପରି ଭାବରେ ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଜୟନ୍ତୀ ପାଳିତ ହୁଏ, ସେପରି ଭାବରେ ବୈଶାଖ ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ମା ସୀତାଙ୍କର ଆବିର୍ଭାବର ଅବସରରେ ବ୍ରତକୁ, ସୀତାଙ୍କର ବ୍ରତକୁ ପାଳନ କରାଯାଏ ଏବଂ ସଧବା ନାରୀମାନେ ସୀତାଙ୍କର ବ୍ରତକୁ ଏହି ସୀତା ନବମୀରେ ପାଳନ କରି ବ୍ରତ ବାନ୍ଧିଥାନ୍ତି ଏବଂ ବ୍ରାହ୍ମଣମାନଙ୍କୁ ପୂଜା ସରିବା ପରେ ବିଭିନ୍ନ ପ୍ରକାର ଦାନ କରିବାର ବ୍ୟବସ୍ଥା ରହିଛି। ତେଣୁ ସୀତାରାମଙ୍କର ବ୍ରତ, ସୀତାରାମଙ୍କର ଆରାଧନା, ରାମାୟଣ ପାଠ, ରାମଚରିତ ମାନସ, ସୀତାଙ୍କର ଶ୍ଲୋକ, ଏସବୁ ବିଭିନ୍ନ ପ୍ରକାର ପ୍ରାର୍ଥନା ଜଣାଣ ସ୍ତବ ମାଧ୍ୟମରେ ସୀତା ନବମୀ ବ୍ରତକୁ ପାଳନ କରାଯାଏ। ବୈଶାଖ ମାସ ଶୁକ୍ଳପକ୍ଷ ନବମୀରେ ସୀତା ନବମୀ, ଚୈତ୍ର ମାସ ଶୁକ୍ଳପକ୍ଷ ନବମୀରେ ରାମ ନବମୀ ବା ଶ୍ରୀରାମ ନବମୀ। ତେଣୁ ଏହି ଦୁଇଟି ନବମୀ, ଶ୍ରୀରାମ ନବମୀ ଓ ସୀତା ନବମୀ, ଏହି ଦୁଇଟି ହିନ୍ଦୁ ସଂସ୍କୃତିରେ ଗୋଟିଏ ସ୍ୱତନ୍ତ୍ରତା ବହନ କରେ। ତେଣୁ ଏହି ଦୁଇଟି ନବମୀରେ ପ୍ରଭୁ ଶ୍ରୀରାମ ଏବଂ ମାତା ସୀତାଙ୍କର ଆରାଧନା କରିବା, ସ୍ୱଚ୍ଛ ନିର୍ମଳ ହୃଦୟରେ ସେହି ଶ୍ରୀମନାରାୟଣ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ଆରାଧନା କରିବା ହିଁ ପ୍ରତ୍ୟେକ ହିନ୍ଦୁ ସନାତନୀମାନଙ୍କର କର୍ତ୍ତବ୍ୟ। ତେଣୁ ସେହି ପାବନ ଅବସରରେ ସେହି ଜଗଦମ୍ବା ଜଗତ ମାତା ମା ସୀତା ଏବଂ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ପଦାରବିନ୍ଦରେ ଶତ ଶତ ବାର ପ୍ରଣିପାତ। ଜୟ ସିଆରାମ, ଜୟ ସୀତାରାମ।